ନଳକୂପ ପାଣିରୁ ବାହାରୁଛି ପୋକ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପାତରବସା ଗ୍ରାମରେ। ଆପଣ ଦେଖିପାରୁଥିବେ, ଗୋଟିଏ ନଳକୂପ ଅଛି, ଯୋଉ ନଳକୂପରୁ ପାଣି ଯେତେବେଳେ ମାରୁଛନ୍ତି ମହିଳାମାନେ, ଯୋଉଟା ପିଇବା ପାଣି, ଯୋଉଟାକି ବିଶୁଦ୍ଧ ପାନୀୟ ଜଳ, ଯୋଉଟାକି ଏହି ନଳକୂପରୁ ବାହାରୁଛି, ଯୋଉଟାକି ଦୁର୍ଗନ୍ଧ ବି ଆସୁଛି ଏବଂ ଯୋଉଟାକି ଛୋଟ ଛୋଟ ପୋକ ଗୁଡ଼ାକ ଦେଖାଯାଉଛି, ଯାହାଫଳରେ କି ଏହି ଗାଁର ଲୋକମାନେ, ଏ ଗାଁର ମହିଳାମାନେ, ସେମାନେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର କରୁନାହିଁ, ଯାହାଫଳରେ କି ସେମାନଙ୍କର ତୀବ୍ର ଅସନ୍ତୋଷ ବଢୁଛି। ଆମ ଗହଣରେ ଜଣେ ମହିଳା ଅଛନ୍ତି, ଏହି ଗାଁର ଜଣେ ମହିଳା ଅଛନ୍ତି। ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ମା, ଆପଣଙ୍କ ନାଁ କେନା ଗୋ?
ସରସ୍ୱତୀ।
ପାଣି କେନ୍ତା ବାହାରୁଛି?
କେଚୁଆ ପରାଟା ବାହାରୁଛି।
କେତେ ଦିନ ଏଇଟା?
ଆଜି ଏକା ଦେଖନୁ, କେତେ ଦିନ ଯେ ଆମେ ନେଇ ଜାଣୁଥେ, ଖେଇ ଦଉଥିନୁ।
କମ୍ପ୍ଲେନ କରିଥିଲି, କରିଛ?
ହଏ।
କାହାକେ?
ବିଡିଓ ମନ କେ ତ, ଏଇ ଗାଁର ବଡ ଲୋକିଆ ମନ କେ ତ କହୁଛୁ ଆରେ କର ବଲି କରି, ଆରେ କାକେ ଆମେ ଜାଣିଛୁ, କାର ଲୋକ ଯିମୁ।
ଦେଖନ୍ତୁ, ଆମ ଗହଣରେ ଯୋଉଟା କି ପିଇବା ପାଣି, ପିଇବା ପାଇଁ ଯୋଉ ପାଣି ନଉଥିଲେ ଗୋଟେ ବାଲ୍ଟିରେ, ଆପଣ ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ପୋକ ଗୁଡାକ ଏ ପାଖରେ ଅଛି, ଯୋଉଟା କି ନିଜ ଆଖିରେ ମାନେ କ୍ୟାମେରାରେ ଆମେ ଆପଣଙ୍କୁ ଦେଖେଇବାଟା କଷ୍ଟସାଧ୍ୟ ଅଟେ। କିନ୍ତୁ ଯାହା ଯଦି ପ୍ରଶାସନକୁ ବିଶ୍ୱାସ ହଉନି, ସେ ପ୍ରଶାସନ ଆଜି ନିଜ ଆଖିରେ ଦେଖନ୍ତୁ, ନିଜ ନଜରରେ ଦେଖନ୍ତୁ, କେମିତି ଛୋଟ ଛୋଟ ପୋକ ରହୁଛି। ଏହି ପାଣି ପିଇ ଏମାନଙ୍କର ଅବସ୍ଥା କ'ଣ ହେବା, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଏବଂ ଯେଉଁ ପାତରବସା ଯେଉଁ ସାହି ପଡ଼ିଶାର ଲୋକମାନେ ଏହି ପାଣି ପିଉଛନ୍ତି, ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟ ନିହାତି ଭାବରେ ଖରାପ ହେବାର, ଆଗକୁ ନିହାତି ଭାବରେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ସେଥିପାଇଁ ପ୍ରଶାସନ ଏବଂ ଏହି ଲୋକାଲ ସରପଞ୍ଚ ସମସ୍ତେ ଧ୍ୟାନ ଦେଇ ଏହି ଯେଉଁ ନଳକୂଆକୁ କେମିତି ଭାବରେ ମାନେ ଶୁଦ୍ଧ ପାଣି ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଆପଣ ଦେଖି ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏଇଟା ହଉଛି ନଳକୂପର ପରିସର। ଏହି ନଳକୂପ ପରିସରରେ କେମିତି ବୋତଲ ଗୁଡାକ ପଡ଼ିଛି ଏବଂ ଆଣ୍ଠୁଏ ପାଣି ଜମା ହେଇଛି, ଯୋଉଟା କି ଏଇ ପାଣି ନିଷ୍କାସନ ପାଇଁ ସେମାନେ ନାଳଟି ବି ରଖିନାହାନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ପାତରବାସା ଗ୍ରାମର ଲୋକମାନେ। ଯେ ଆପଣ ଆଉ ଗୋଟେ ଜିନିଷ ଆଜ୍ଞା, ଏଇଟା ହଉଛି, ଆପଣ ଦର୍ଶକ ଦେଖିପାରୁଥିବେ, ଏଇଟା ହଉଛି ହସ୍ପିଟାଲ, ନବନିର୍ମିତ ହସ୍ପିଟାଲ ପାଖରେ, ନବନିର୍ମିତ ଡାକ୍ତରଖାନା ପାଖରେ ଏ ପ୍ରକାର ଦୃଶ୍ୟ ଶୋଭନୀୟ ନୁହେଁ। ମାନେ ସେଥିପାଇଁ ନିହାତି ଭାବରେ ପ୍ରଶାସନ ଏବଂ ଆମେ ଏ ସ୍ଥାନୀୟ ଯୋଉ ନେତାମାନଙ୍କୁ ମଧ୍ୟ କହୁଛୁ, ଯୋଉଟା ସରପଞ୍ଚକୁ ଆମେ ଅନୁରୋଧ କରୁଛୁ, ଯେମିତି ହେଲେ ଶୁଦ୍ଧ ପାଣି ଦିଅ ଏବଂ ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କଳାହାଣ୍ଡି କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଜନ ସ୍ଵର 18।